ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ସାର ପ୍ରଶଂସା ନୁହେଁ ଭାଜନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। ମୋହ ଜଞ୍ଜାଳରେ କରିଥାଏ ଘର, ସବୁ ବୋଲୁଥାଏ ମୋର, ସବୁ ବୋଲୁଥାଏ ମୋର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ଦୃଶ୍ୟ ବନ୍ଦନ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ବୃଥା ଏ ଶରୀର ମିଛ ଅଧିକାର, ମିଶିବ ଦିନେ ମାଟିର, ମିଶିବ ଦିନେ ମାଟିର। ଯାହାର ମନରେ କ୍ରୋଧ ଅହଙ୍କାର, ଭାଙ୍ଗେ ସେ ସାରା ସଂସାର, ଭାଙ୍ଗେ ସେ ସାରା ସଂସାର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନୋଭାବ ଆରତ ତ୍ରାଣ। ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ପ୍ରଭୁ, ନା, ମତେ ମଧ୍ୟ ପ୍ରଭୁ ଅନ୍ତରୁ ଭାବୁଛନ୍ତି ପର। ଏ ଦ୍ୱାରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ, କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ।
ନାନୀ।
କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟ।
ନାନୀ।
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥା ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଦିଶନ୍ତି।
ନାନୀ, ଜିଭଟା ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯତ୍ନ କଲେ ସେ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମରା ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ!
ଚୁପ୍! ନିଜ ସାଧ୍ୟ ସଂଯତ କରେ ସତ୍ୟଭାମା।
ନାନୀ!
ମିଠା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି, କିନ୍ତୁ କଡ଼ା କଥାଟା ଚିର ଶତ୍ରୁ, ସେ ସମସ୍ତଙ୍କ ଠାରୁ ଦୂରେଇ ଯାଏ, ଦୂରକୁ ଦୂରକୁ, ବହୁତ ଦୂରକୁ।
ନାନୀ, କଣ କହିଲ? ମତେ ଦୂରେ ଦେବ ପତିଙ୍କ ନିକଟରୁ? ତୁ ରହିବୁ ରାଧା ପରି କିମିଆ କରି ପତିଙ୍କୁ ମୋହର। ମନେ ରଖ ନାନୀ, ମୁଁ ମଧ୍ୟ ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, ଅଭିମାନ ପ୍ରତିବତା କେବେ ନ ହୁଅଇ।
ନାନୀ!
ଅହଙ୍କାରୀ ସଦା ତଳ ପାହାଚେ ବସାଇ।
ନାନୀ!
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାନୀ!
ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ତୋ ମଥା।
ନାନୀ!
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ।
ନାନୀ!
ନହେଲେ ଆରତେ ତୋର ଯିବ କାଲକ।
ନାନୀ! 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 ମତେ ପୁଣି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ ଦେଉଛି ପୂଜାର ସମ୍ମାନ, ସେ ପୁଣି ହେବ ସତୀ ପ୍ରତିବ୍ରତା। ହଁ ହଁ, ସେ ପୁଣି ହେବ ସତୀ ପ୍ରତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ମାତା।
ଦେବର୍ଷି।
ମାତା, ତୁମ ମନଟା କାହିଁକି ଦୁଃଖ ମାତା ସତ୍ୟଭାମା? କଣ ହେଇଛି ମାତା?
ଦେବର୍ଷି। ତୁମେ କୁହ ଦେବର୍ଷି, ମୁଁ କଣ କରିବି? ଏ ପରିବାର ସମସ୍ତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରୁଛନ୍ତି ସେ ପାଷାଣୀ ରୁକ୍ମିଣୀକୁ।
ନାରାୟଣ।
କିପରି ହୋଇବି ମୋ ପତିଙ୍କର ପ୍ରିୟ? କୁହ ଦେବର୍ଷି, କିପରି ହୋଇବି ମୋ ପତିଙ୍କର ପ୍ରିୟ?
ମାତା, ମାତା, ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ତାହାଙ୍କ ଅନ୍ତରେ ସଭିଏଁ ସମାନ ମାତା।
ଦେବର୍ଷି।
ହଁ ମାତା, ଯଦି ତୁମ ପତିଙ୍କର ମଙ୍ଗଳ କରିବାକୁ ଚାହୁଁଛ, ତେବେ ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା।
ଦେବର୍ଷି।
ହଁ ମାତା।
କଣ କହିଲ ଦେବର୍ଷି? ବ୍ରତ ଉପାସନା?
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି।
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର, କରିବ ଏ ପୁରା ପବିତ୍ର ଅନ୍ତର। ଉପାସନା କରି ପୂଜିବ ଶ୍ରୀହରି, ଡକାଇ ବ୍ରାହ୍ମଣ କରିବ କରଣ। ଧନ ରତ୍ନ ବସ୍ତ୍ର ଦାନ ଦେବତାଙ୍କର ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ।
ଦେବର୍ଷି, ଦେବର୍ଷି, ଦେବର୍ଷି। ପତିଙ୍କ ପାଇଁ କରିବି ବ୍ରତ ଉପାସନା, ଦେବୀ ଅନ୍ୟ ବସ୍ତ୍ର ଡକାଇ ବ୍ରାହ୍ମଣ, ପତିକୁ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହେବୁ ସତୀ ପତିବ୍ରତା। ହଁ, ତୁଳସୀ ପୂଜା କରି ହେବ ସତୀ ପତିବ୍ରତା, କାରଣ ମୁଁ ହେଉଛି ଶକ୍ର ଦୀପ୍ତ ନନ୍ଦିନୀ ସତ୍ୟଭାମା।